ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ଆପଣ ବଜାରକୁ ଯାଉଛନ୍ତି, କୌଣସି ଜାଗାରେ କିଛି ଜିନିଷ ଆଣିବାକୁ ଯାଉଛନ୍ତି, ସାଙ୍ଗରେ ବ୍ୟାଗ୍ ନଥାଏ, ତେଣୁ ଗୋଟିଏ ପରିଭାଷା ସମସ୍ତଙ୍କ ପାଖରେ, ପଲିଥିନ୍ରେ ପୂରେଇକି ଦେଇଦିଅ। କିନ୍ତୁ ପ୍ରକୃତରେ ପଲିଥିନ୍ ଆଜିର ସମୟରେ ପରିବେଶକୁ ଯେଉଁଭଳି ଭାବେ ପ୍ରଭାବିତ କରୁଛି, ତାକୁ ନଜର ରଖି ପଲିଥିନ୍କୁ ବ୍ୟାନ୍ କରାଯାଇଛି। ପଲିଥିନ୍ ବଜାରରେ ଉପଲବ୍ଧ ହେବ ନାହିଁ, ଯେଉଁ ପଲିଥିନ୍ କି ପରିବେଶକୁ ଖରାପ କରୁଛି, ପ୍ରଦୂଷିତ କରୁଛି, ଯେଉଁ ପଲିଥିନ୍ କି ଅନେକ ପ୍ରକାର କୁପ୍ରଭାବ ପକାଉଛି। କିନ୍ତୁ ବାସ୍ତବିକ ସ୍ଥିତିକୁ ଯଦି ଦେଖିବା, ଆଜିର ସମୟରେ ଏ ସ୍ଥିତି ବଦଳିଛି କି? ପ୍ରକୃତରେ ବଜାରରୁ ପଲିଥିନ୍ ଗାୟବ ହୋଇଛି ବା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଯେଉଁ କରାଯାଇଛି, କଟକଣା ରହିଛି, ତାର ପ୍ରଭାବ ପଡ଼ିଛି ନା ଏବେ ବି ପଲିଥିନ୍ ଉପଲବ୍ଧ ହେଉଛି? ବାସ୍ତବିକତାକୁ ଯଦି ଆପଣ ବି ପରଖିବେ, ଯିଏ ବି ଯାଇକି ପରଖିବେ, ବାସ୍ତବିକ ସ୍ଥିତି ହେଉଛି ବଜାରରେ ଏବେ ବି ପଲିଥିନ୍ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ବଜାରରୁ ପଲିଥିନ୍ ହଟି ପାରୁନି, ତାକୁ ନେଇ ଆଜିର ମୁଦ୍ଦା। ଆଜି କିମ୍ବା କାଲି ନୁହେଁ, ଲଗାତାର ଭାବେ ଅନେକ ବର୍ଷ ଧରିକି, ଅନେକ ସମୟ ଧରିକି କୁହାଗଲାଣି ଯେ ଅନ୍ତତଃ ବଜାରରୁ ପଲିଥିନ୍ ହଟିବା ଦରକାର। ସମୟ ସମୟରେ ମଧ୍ୟ ପଲିଥିନ୍ ଚେକ୍ କରିବା ପାଇଁ, ପଲିଥିନ୍କୁ ଯାଞ୍ଚ କରିବା ପାଇଁ, ଦୋକାନରେ ପଲିଥିନ୍ ଉପଲବ୍ଧ ଅଛି କି ନାହିଁ, ବ୍ୟବସାୟୀମାନେ ପଲିଥିନ୍ ବ୍ୟବହାର କରୁଛନ୍ତି କି ନାହିଁ, ପଦକ୍ଷେପ ମଧ୍ୟ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, ଜରିମାନା ମଧ୍ୟ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ପଲିଥିନ୍ ହଟୁନାହିଁ। ଏବଂ ବାସ୍ତବିକ ସ୍ଥିତିକୁ ଯଦି ଆପଣ ପରଖିବେ, ତାହେଲେ କେତେବେଳେ ଚୋରା ଲୁଚାରେ ପଲିଥିନ୍ ରଖାଯାଉଛି, ଜଗି ରଖିକି ତାକୁ ପଲିଥିନ୍ ଦିଆଯାଉଛି ଏବଂ କୁହାଯାଉଛି ମୋଠୁ ପଲିଥିନ୍ ଯଦି ନେବେ ଆପଣ ବାହାରେ କେଉଁଠି କହିବେନି ମୋଠୁ ପଲିଥିନ୍ ନେଇଛନ୍ତି। ଏବଂ କିଛି ଜାଗାରେ ତ ଖୁଲ୍ଲମ ଖୁଲ୍ଲା ମଧ୍ୟ ପଲିଥିନ୍ ମିଳୁଛି। ଏବଂ କଥା ହେଉଛି ଯେ ପଲିଥିନ୍ କାହିଁକି ମିଳୁଛି, କାହିଁକି ୟାକୁ ରୋକିବାରେ ସକ୍ଷମ ହେଇପାରୁନି ପ୍ରଶାସନ? ଏ ବାବଦରେ ଯେତେବେଳେ ବ୍ୟବସାୟୀମାନଙ୍କ ସହିତ କିଛି ମାତ୍ରାରେ ଆପଣ ଆଲୋଚନା ବି କରିବେ, ସେମାନେ କହିବା କଥା ଯେଉଁଠୁ ଆସୁଛି ତାକୁ କାହିଁ ବନ୍ଦ କରୁନାହାନ୍ତି, ଆମ ପାଖରେ କାହିଁକି କଟକଣା ଲଗାଉଛନ୍ତି, ଆମକୁ ଜୋରିମାନା ନେଉଛନ୍ତି, ଆବଶ୍ୟକ ରହୁଛି ଯେତେବେଳେ ଲୋକମାନେ ଚାହୁଁଛନ୍ତି, ଚାହିଦା ରହୁଛି, ଆମେ ଦେବାକୁ ବାଧ୍ୟ ହେଉଛୁ। କିନ୍ତୁ ପ୍ରଶାସନ ଅନେକ ପଦକ୍ଷେପ ନେଉଛି। ଇଏ ମଧ୍ୟ ଗୋଟେ ବାସ୍ତବିକ ଦିଗ ଆସୁଛି ଯେ ପ୍ରକୃତରେ ଯେଉଁ ଜାଗାରୁ ପଲିଥିନ୍ ସପ୍ଲାଇ ହେଉଛି, ଯଦି ପ୍ରକୃତରେ ପଲିଥିନ୍ ପରିବେଶ ପାଇଁ କ୍ଷତିକାରକ, ପରିବେଶରେ ବହୁତ କୁପ୍ରଭାବ ପକାଉଛି, ତାହେଲେ ପଲିଥିନ୍ ପ୍ରଡକ୍ସନକୁ କାହିଁକି ବନ୍ଦ କରାଯାଉନି? ଏ ପ୍ରଶ୍ନ ବ୍ୟବସାୟୀମାନଙ୍କର ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ରଖୁଛି ଯେ ସମ୍ପୂର୍ଣ୍ଣ ଭାବେ ଅନ୍ତତଃ ଯେଉଁଠି ପଲିଥିନ୍ ତିଆରି ହେଉଛି ସେଠି ଯଦି ୟାକୁ ବ୍ୟାନ୍ କରିଦିଆଗଲା, ତାହେଲେ ବଜାରରେ ଏ ପଲିଥିନ୍ ଉପଲବ୍ଧ ହେବନି କି କେଉଁଠି ଯାଞ୍ଚ କରିବାକୁ ପଡ଼ିବନି କି କାହାକୁ ଜରିମାନା ଦେବାକୁ ପଡ଼ିବ ନାହିଁ। ତେଣୁ ଯାହା ବଜାରରେ ଉପଲବ୍ଧ ହେବ ତାରି ଭିତରେ କାମ ଚଳାଇବାକୁ ପଡ଼ିବ। ଯେଉଁ ଗ୍ରେଡ୍ର, ଯେଉଁ ମାନକ ଭିତରେ ପଲିଥିନ୍ ପ୍ରଡକ୍ସନ୍ ପାଇଁ ଅନୁମତି ରହିଛି, କେବଳ ସେଇ ପଲିଥିନ୍ ବଜାରକୁ ଆସିବ ଏବଂ ତାକୁ ମଧ୍ୟ ବ୍ୟବସାୟୀମାନେ ଖୁସିରେ ବ୍ୟବହାର କରିପାରିବେ ବା ଲୋକଙ୍କୁ ଦେଇପାରିବେ। କୌଣସି କଟକଣା ନଥିବ, ଡର ନଥିବ କି ଜରିମାନା ଦେବାର ଭୟ ନଥିବ। କଥା ହେଉଛି ଯେ କିଛି ଜାଗାରେ ମଧ୍ୟ ଦେଖାଯାଉଛି ଅତ୍ୟଧିକ ମାତ୍ରାରେ ଯେତେବେଳେ ପଲିଥିନ୍ ପ୍ରଡକ୍ସନ୍ ହେଇଛି, ତାକୁ ଷ୍ଟକ୍କୁ ରିଲିଜ୍ କରିବା ପାଇଁ ମଧ୍ୟ ସେମାନେ ଟିକେ କମ୍ ଦାମରେ ଷ୍ଟକ୍ ଦେଇ ଦେଉଛନ୍ତି। ସେଥିପାଇଁ ବ୍ୟବସାୟୀମାନେ ତାକୁ ଆଣିକି ଗ୍ରାହକମାନଙ୍କୁ ଦେବା ପାଇଁ ଚିନ୍ତା କରୁଛନ୍ତି ବା ଦେଉଛନ୍ତି। ଅନେକ ଜାଗାରେ ତାର କୁପରିଣାମ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି ଧରା ପଡ଼ିଯାଉଛନ୍ତି, 10,000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ୁଛି। ତେଣୁ ଏସବୁ ଭିତରେ କଥା ହେଉଛି ଯେ କ'ଣ କଲେ ପ୍ରକୃତରେ ବଜାରରୁ ପଲିଥିନ୍ ବ୍ୟବହାର କମ୍, ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇପାରିବ ଏବଂ ତା'ର ଗୋଟିଏ ବିକଳ୍ପ ବ୍ୟବସ୍ଥା ମଧ୍ୟ ଆସିବା ଦରକାର। ବିକଳ୍ପ ବ୍ୟବସ୍ଥା ପାଇଁ କିଛି ଜାଗାରେ ପ୍ରଚେଷ୍ଟା ମଧ୍ୟ କରାଯାଇଛି, କନା ବ୍ୟାଗ୍ ପାଇଁ ପ୍ରଚେଷ୍ଟା କରାଯାଇଛି ଯେ କନା ବ୍ୟାଗ୍କୁ ପଲିଥିନ୍ର ବିକଳ୍ପ ଭାବେ ବ୍ୟବହାର କରିବା ପାଇଁ। ଦେଖାଯାଇଛି କିଛି ଜାଗାରେ ଆର ଦର ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଛି, ଅପେକ୍ଷାକୃତ ଭାବେ ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। ତେଣୁ ସେଥିପାଇଁ ଆକୁ ମଧ୍ୟ ସେତେ ମାତ୍ରାରେ ଗ୍ରହଣଯୋଗ୍ୟ କରାଯାଇପାରେ ନାହିଁ। କିନ୍ତୁ ହେଇପାରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କରାଯିବା ଦରକାର, ହେବା ଦରକାର। କାଗଜରେ ବ୍ୟବହାର ବ୍ୟାଗ୍ ବା କାଗଜରେ ନିର୍ମିତ ବ୍ୟାଗ୍ ଯେଉଁଟା, ସେଟାର ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ କିଛି ଜାଗାରେ ତାର ମଧ୍ୟ ଖର୍ଚ୍ଚ ବହୁଳ ହୋଇପଡ଼ୁଛି। ତେଣୁ ଏସବୁ କଥା ଉପରେ ନଜର ରଖିବା ଦରକାର ଏବଂ ପ୍ରଶାସନିକ ବ୍ୟବସ୍ଥା ଭିତରେ ଗୋଟେ କଟକଣା ସମସ୍ତଙ୍କ ପାଇଁ ହେବା ଦରକାର। ପ୍ରଡ଼କ୍ଟ କେବଳ ଯେ ଯେଉଁମାନେ ପଲିଥିନ୍ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ନୁହେଁ, ପଲିଥିନ୍ ଯେଉଁଠି ଉତ୍ପାଦିତ ହେଉଛି ସେଠି ମଧ୍ୟ କଟକଣା ଜାରି ହେବା ଦରକାର, ଯାହାଫଳରେ କି ପଲିଥିନ୍ ଅନ୍ତତଃ ବଜାରକୁ ଆସିବାର କୌଣସି ଉତ୍ସ ମଧ୍ୟ ରହିବ ନାହିଁ। କିନ୍ତୁ ଅନେକ ଜାଗାରେ ଆର କୁପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ପରିବେଶ କଥା କୁହନ୍ତୁ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବଜାରରେ କେଉଁଭଳି ଭାବେ ପଲିଥିନ୍ର ବ୍ୟବହାର ହେଉଛି ଏବଂ ଏ ପଲିଥିନ୍ ଯେତେବେଳେ ବ୍ୟବହାର କାମ ବା ବ୍ୟବହାର ହୋଇସାରିଲା ତାପରେ ପଲିଥିନ୍ ଫୋପାଡ଼ି ଦିଆଯାଉଛି ଏବଂ ଫୋପାଡ଼ି ଦିଆଯିବା ଫଳରେ ପଲିଥିନ୍ ଯାଇକି ବିଭିନ୍ନ ଜାଗାରେ ଅନେକ କୁପ୍ରଭାବ ପକାଉଛି। ନଦୀରେ କୁହନ୍ତୁ, ଯଦି ଗାଈ ଗୋରୁ ପଲିଥିନ୍କୁ ଖାଇ ଦେଉଛନ୍ତି ତାହେଲେ ତାର ମଧ୍ୟ କୁପ୍ରଭାବ ପଡ଼ୁଛି। କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ତାହା ଆମକୁ ମଧ୍ୟ ସେବନ କରିବାକୁ ପଡ଼ୁଛି। ଗାଈର କ୍ଷୀର ଯେତେବେଳେ ଆମେ ସେବନ କରୁଛେ, ପଲିଥିନ୍ର କିଛି ଅଂଶ ସେ ବାଟେ ମଧ୍ୟ ଆମ ପାଇଁ କ୍ଷତିକାରକ ହୋଇପଡ଼ୁଛି। ତେଣୁ ଏସବୁ ଭିତରେ ଅନ୍ତତଃ ଆମକୁ ଏ ଦିଗକୁ ବୁଝିବାକୁ ପଡ଼ିବ ଯେ ପଲିଥିନ୍ର ଠିକ୍ ବ୍ୟବହାର, ଠିକ୍ ଉପଯୋଗ କେମିତି ହେଇପାରିବ? ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରକୃତରେ ବଜାରରେ ବାସ୍ତବିକ ସ୍ଥିତି ସମସ୍ତେ ଜାଣିଛନ୍ତି, ତଥାପି ମଧ୍ୟ ଆମେ ଟିକେ ପରଖିବା ସ୍ଥିତି କ'ଣ ରହିଛି। ଆମ ସହିତ ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଯୋଡ଼ି ହେଉଛନ୍ତି, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି, ଉଭୟ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ମୁଁ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ଚାହିଁବି ଯେ ବାଲେଶ୍ୱରରେ କିଭଳି ସ୍ଥିତି ରହିଛି ବା ପଲିଥିନ୍ ବ୍ୟବହାର କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଯେଉଁ ବ୍ୟାନ୍ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛି ନା ବହୁଳ ଭାବେ ବ୍ୟବହାର ହେଉଛି ବାଲେଶ୍ୱରରେ?
ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଯେଉଁ ଫାଣ୍ଡି ଛକର ମାନେ ଫଳ ମାର୍କେଟରେ ଆମେ ଅଛୁ। ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ଟିକେ ନଜର ପକାଇବେ। ଦେଖନ୍ତୁ, ପ୍ରତିଟି ଦୋକାନରେ ପଲିଥିନ୍ ରହିଛି। ପ୍ରତିଟି ଦୋକାନରେ ଆମେ କଥା ହେଉଥିଲୁ, ଆସିବା ପୂର୍ବରୁ କଥା ହେଉଥିଲୁ ଯେ ଦୋକାନୀ ଭାଇଙ୍କ ସହିତ, ସେ କହିବା କଥା ଯେ ଲୋକମାନେ ତ ବ୍ୟାଗ୍ ଧରି ଘରୁ ଆଣୁନାହାନ୍ତି, ଆମେ କ'ଣ କରିବୁ? ତାପରେ ଯେଉଁ ପଲିଥିନ୍ ତ ଆମକୁ ମାର୍କେଟରେ ମିଳୁଛି, ଯଦି ନ ମିଳନ୍ତା ତାହେଲେ ଆମେ କ'ଣ କରିବୁ? ଯଦି ପଲିଥିନ୍ ଆମକୁ ନ ମିଳନ୍ତା ତାହେଲେ ଆମେ ବାଧ୍ୟ ହେଇକି ଲୋକଙ୍କୁ କୁହନ୍ତୁ ଯେ ପଲିଥିନ୍ ନାହିଁ, କାଗଜର ଠୁଙ୍ଗା ହଉ କି ନହେଲେ କପଡ଼ା ବ୍ୟାଗ୍ ଲୋକମାନେ ଧରିକି ଆସନ୍ତେ। ଆମେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା, ତାପରେ ଦୋକାନ ଭାଇଙ୍କ ପ୍ରତିକ୍ରିୟା ନେବା। ଯେଉଁ ଭାଇମାନେ ଏ ଯେଉଁ ମାନେ ପଲିଥିନରେ ସବୁ କିଣିକି ନେଇଛନ୍ତି, ମାନେ ଆପଣ ଏ ପଲିଥିନରେ କ'ଣ ରଖିଛନ୍ତି ଭାଇନା?
ଏଟା ଆମ୍ବ ଅଛି।
ଆମ୍ବ ନେଇକି ଯାଇଛନ୍ତି। ନାଇଁ, ଦେଖ, ଆପଣ ଜାଣିଛନ୍ତି କି ପଲିଥିନ୍ ମୁକ୍ତ ଦିବସ ବୋଲି ଆଜି?
ମୁଁ ଗାଁରେ ରୁହେ, ଏସବୁ ବିଷୟରେ ମୁଁ କିଛି ଜାଣେନି।
ଆପଣ କାହିଁ ପଲିଥିନ୍ ଧରିକି ଆସିଛନ୍ତି? କାହିଁକି ଆଣିଲେନି, ବ୍ୟାଗ୍ ଧରିକି ଆସିଲେନି?
ମୋ ବାପା ବି ବ୍ୟାଗ୍ ଆଣୁଥିଲେ, ମାଛ ବି ଆଣୁଥିଲେ ଶାଳପତ୍ରରେ, କିନ୍ତୁ ଏଠି ମିଳୁଛି ପଲିଥିନ୍, ସେଥିପାଇଁ ମୁଁ ବ୍ୟାଗ୍ ଆଣିନାହିଁ।
ଏଟା
ବ୍ୟାଗ୍ଟା ଯଦି ଏଠି ଯଦି ପଲିଥିନ୍ଟା ନ ମିଳନ୍ତା, ମୁଁ ଘରୁ ବି ଯାଇକି ବ୍ୟାଗ୍ଟା ଆଣିପାରନ୍ତି, ନହେଲେ 10 ଟଙ୍କା ଦେଇକି କିଣିକି ଗୋଟେ ବ୍ୟାଗ୍ କିଣିକି ନେଇଥାନ୍ତି।
କିନ୍ତୁ ପଲିଥିନ୍ ମିଳୁଛି ବୋଲି
ମିଳୁଛି ବୋଲି ଆଉ ମୁଁ ଆମ୍ବ ଟିକେ ପଲିଥିନ୍ରେ ପୂରେଇକି ନେଉଛି।
ଏଟାକୁ ନେଇ ସାରିଲା ପରେ ଆମ୍ବ ବାହାର କରିସାରିଲା ପଲିଥିନ୍ଟାକୁ କ'ଣ କରୁଛନ୍ତି?
ପଲିଥିନ୍ ଅଛି, ଅଳିଆ ଆବର୍ଜନାରେ ଫିଙ୍ଗି ଦେଉଛି।
ଦେଖନ୍ତୁ, ସେ କହିବା କଥା ଯେ ପଲିଥିନ୍ଟା ଅଳିଆ ଆବର୍ଜନା ଫୋପାଡ଼ି ଦେଉଛନ୍ତି। ଏଠି ପଲିଥିନ୍ ମିଳୁଛି, ମୁଁ ଦେଖୁଛି। ଦେଖନ୍ତୁ, ଏଇ ଯେ ଗୋଟେ ଆମ୍ବ ଦୋକାନ ସମ୍ମୁଖରେ ଆମେ ଅଛୁ, ପିଜୁଳି ବି ବିକୁଛନ୍ତି, ତା ପାଖରେ ଦେଖନ୍ତୁ ପଲିଥିନ୍ ରହିଛି। ଏଇ ଦେଖନ୍ତୁ, ପଲିଥିନ୍ ରହିଛି। ଏଇ ପଲିଥିନ୍କୁ ବ୍ୟାନ୍ କରାଯାଇଛି, ଯେଉଁଟାକି ଆମେ କହିପାରିବା 120 ମାଇକ୍ରନ୍ରୁ ଅଧିକ ମାନେ ଥିକନେସ୍ ଥିବା ପଲିଥିନ୍କୁ ଆଲାଉ କରାଯାଇଛି କି 120 ମାଇକ୍ରନ୍ ତଳକୁ ଯେଉଁଟାକ ସେଟା ଆଲାଉ ନାହିଁ, 100 ମୋର୍ ଦେନ୍ 120 ମାଇକ୍ରନ୍। ତେଣୁ ଆମେ କହିପାରିବା ଏଇ ଯେଉଁଟାକୁ ବ୍ୟାନ୍ କରାଯାଇଛି ତାକୁ କାହିଁକି ପ୍ରସ୍ତୁତ କରାଯାଉଛି, କିଏ ପ୍ରସ୍ତୁତ କରୁଛନ୍ତି? ଜଣେ ଦୋକାନୀ ଭାଇଙ୍କ ପ୍ରତିକ୍ରିୟା ଆମେ ଟିକେ ନେବା ପାଇଁ ଚେଷ୍ଟା କରିବା। ସେ ଭାଇନା କହୁଥିଲେ ଏଇଟା କ'ଣ ଆମେ ଘରୁ ତିଆରି କରୁଛୁ କି? ଏଇ ଯେଉଁ ପଲିଥିନ୍ଟା ଆମେ ଆଣିଛୁ ବିକ୍ରି କରୁଛୁ, ଏଇଟା ତ ଆମେ ଘରୁ ତିଆରି କରୁନା ନା, ଆମେ ଦୋକାନରୁ କିଣୁଛୁ। ପ୍ରଶାସନିକ ଅଧିକାରୀଙ୍କ ପାଖରେ କ'ଣ ସେ ସୂଚନା ନାହିଁ ଏ ପଲିଥିନ୍ କେଉଁଠି ବିକ୍ରି ହେଉଛି ଆଉ କେଉଁ ଜାଗାରେ ତିଆରି ହେଉଛି? ସେଟାକୁ ଯଦି ସେମାନେ ବନ୍ଦ କରିଦିଅନ୍ତେ ତାହେଲେ ସମ୍ପୂର୍ଣ୍ଣ ବନ୍ଦ ହେଇଯାନ୍ତା। ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇନା, ଏଇ ପଲିଥିନ୍ଟାକୁ ଆପଣ ଆଜି ଏଇ ପଲିଥିନ୍କୁ ବ୍ୟାନ୍ କରାଯାଇଛି ବୋଲି ଆପଣ ଜାଣିଥିବେ, ଆଉ ଏଟା କେଉଁଠୁ ଆଣୁଛନ୍ତି ଆଉ ଲୋକମାନଙ୍କୁ କାହିଁକି ଆପଣ ଦେଉଛନ୍ତି?
ଦୋକାନରେ ମିଳୁଛୁ, ଆମେ ଆଣୁଛେ। ଯଦି ନ ମିଳନ୍ତା ଆମେ ଆଣନ୍ତେ କି? ସେଇ ମିଳୁଛି ବୋଲି ଆମେ ଆଣୁଛେ ଆଉ।
ଦେଖନ୍ତୁ, ସମାନ କଥା, ଯେଉଁ ଗ୍ରାହକ ଭାଇ ଯେଉଁ କଥା କହୁଥିଲେ, ଦୋକାନୀ ଭାଇ ମଧ୍ୟ ସେଇ ସମାନ କଥା କହୁଛନ୍ତି। ପଲିଥିନ୍ ଦୋକାନରେ ମିଳୁଛି, ଆମେ ଆଣୁଛୁ, ଯଦି ନ ମିଳନ୍ତା ସେ ଆଣନ୍ତେ ନାହିଁ। ତାପରେ ଗୋଟେ କଥା, ଯଦି ସେ ପଲିଥିନ୍ ଏଠି ରଖିବେ ନାହିଁ, ତେଣୁ ଯେଉଁ ଦୋକାନୀ ଭାଇଙ୍କ ପାଖରେ ପଲିଥିନ୍ ଥିବ ତାଙ୍କର ବିକ୍ରି ହେବ, ଏଙ୍କର ବିକ୍ରି ହେବ ନାହିଁ।
ଏକଦମ
ଆଉ ଗୋଟେ ଯଦି କଥା କହିବା, ଯଦି ମଲ୍ କଥା ଆମେ କହିବା, ସପିଂ ମଲ୍, ବାଲେଶ୍ୱର ଯେଉଁ ଯେତିକି ସପିଂ ମଲ୍ ଅଛି, ବଡ଼ ବଡ଼ ମଲ୍, ସେମାନଙ୍କ ପାଖରେ ପଲିଥିନ୍ ନାହିଁ, ସେମାନେ ପଲିଥିନ୍ଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। କିନ୍ତୁ ଏଇ ଯେଉଁ ମାଛ ମାର୍କେଟ କଥା କହିବା, ମଟନ ଚିକେନ ମାର୍କେଟ କଥା କହିବା, ଫଳ ମାର୍କେଟ, ପନିପରିବା ମାର୍କେଟ, ଏଠି ସମସ୍ତଙ୍କ ପାଖରେ ପଲିଥିନ୍ ରହିଛି।
ଏକ୍ଜାକ୍ଟଲି ସର୍ବେଶ୍ୱର, ସେଇ ଗୋଟାଏ ଦିଗକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ ଯେ ପଲିଥିନ୍ର ଉତ୍ସକୁ କାହିଁକି ବନ୍ଦ କରାଯାଉନି, ଯେଉଁଠି ପ୍ରଡକ୍ସନ୍ ହେଉଛି ତା ଉପରେ କାହିଁକି ରୋକ ଲଗାଯାଉନି, କାହିଁକି ବ୍ୟବସାୟୀମାନଙ୍କ ଉପରେ କଟକଣା, ଜୋରିମାନା, ଏସବୁ କଥା ସ୍ୱାଭାବିକ ଭାବେ ବ୍ୟବସାୟୀମାନେ ମଧ୍ୟ ଏ ଦିଗରେ ପ୍ରତିକ୍ରିୟା ରଖୁଛନ୍ତି ଅନେକ ସମୟରେ।
ଦେଖନ୍ତୁ, ସେମାନେ ମଧ୍ୟ ହାତ ଟେକି।
ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ ବା କଟକ ମହାନଗର ନିଗମ କଥା କୁହନ୍ତୁ, ସବୁ ଜାଗାରେ ଏଇଭଳି ପ୍ରତିକ୍ରିୟା ବ୍ୟବସାୟୀମାନଙ୍କର ଆସୁଛି ଯେ ଜୋରିମାନା ତ ଆମଠାରୁ ନେଉଛନ୍ତି, କିନ୍ତୁ ଯେଉଁ ଜାଗାରେ ଯେଉଁ ଉତ୍ସରୁ ପଲିଥିନ୍ଟି ଆସୁଛି ତା ଉପରେ କାହିଁକି ରୋକ ଲଗାଯାଉନି? ଯେଉଁ ନିର୍ଦ୍ଦିଷ୍ଟ ଗ୍ରେଡେସନ୍ କରାଯାଇଛି ସେଇ ଗ୍ରେଡେସନ୍କୁ କେବଳ ଅନୁମତି ଦିଆଯାଉ, ଅନ୍ୟ ସବୁକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉ, ନିଷିଦ୍ଧ କରାଯାଉ, ଆଦୌ ବଜାରରେ ଉପଲବ୍ଧ ହେବ ନାହିଁ ତ ଆମେ ଦେବାର ମଧ୍ୟ ସୁଯୋଗ ରହିବ ନାହିଁ। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ପରିବେଶବିତ୍ ସହିତ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଯୋଡ଼ି ହୋଇସାରିଲେଣି ଫୋନ୍ ଲାଇନ୍ରେ। ସହିତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ସହିତ ପାଣିଗ୍ରାହୀ, କଥା ଉଠୁଛି ଯେ କଟକଣା ଏବଂ ବାରମ୍ବାର ଜୋରିମାନା ଲଗାଯାଉଛି, ତା ସତ୍ତ୍ୱେ ମଧ୍ୟ ବଜାରରେ ଏବେ ବି ବିଭିନ୍ନ ଜାଗାରେ ଆମେ ଯଦି ବାସ୍ତବିକ ସ୍ଥିତିକୁ ପରଖିବା ପଲିଥିନ୍ ଉପଲବ୍ଧ ଅଛି, ପଲିଥିନ୍ ବିଭିନ୍ନ ଗ୍ରାହକଙ୍କୁ ବ୍ୟବସାୟୀମାନେ ଦେଉଛନ୍ତି। ତାର କାରଣ ଯେତେବେଳେ ଆମେ ପଚାରିବାକୁ ଚେଷ୍ଟା କରୁଛୁ, ସେମାନଙ୍କର କହିବା କଥା ପ୍ରତିଯୋଗିତାମୂଳକ ବ୍ୟବସାୟ, ଆମେ ଯଦି ନ ଦେବୁ ଆଉ କିଏ ଦେଇଦେବ, ତାର ବ୍ୟବସାୟ ହେଇଯିବ, ଆମର ବ୍ୟବସାୟ ହେଇପାରିବନି, ତେଣୁ ଆମେ ଦେବାକୁ ବାଧ୍ୟ। ଏବଂ ଏଥିସହିତ ଆଉ ଗୋଟିଏ କଥା ସେମାନେ ଯୋଡ଼ୁଛନ୍ତି ଯେ ଯେଉଁ ଉତ୍ସରୁ ପଲିଥିନ୍ଟି ଆସୁଛି, ବଜାରରେ ଉପଲବ୍ଧ ହେଉଛି, ଯଦି ତାକୁ ବ୍ୟାନ୍ କରିଦିଆଯାଆନ୍ତା, କଟକଣା ସେଠି ଲଗେଇ ଦିଆଯାଆନ୍ତା, ତାହେଲେ ଆମ ପାଖରେ ତ ଉପଲବ୍ଧ ହୁଅନ୍ତାନି, ଯାହା ଉପଲବ୍ଧ ହୁଅନ୍ତା ସେଥିରେ ଆମେ ଦିଅନ୍ତୁ। ତ ଏସବୁ କାରଣ ପାଇଁ ବଜାରରେ ଏବେ ବି ପଲିଥିନ୍ ରହିଛି, କୁପ୍ରଭାବ ସମସ୍ତେ ଜାଣିଛନ୍ତି, କିନ୍ତୁ ରୋକ କିଭଳି ଲାଗିବ, କିଭଳି ହେଇପାରିବ ତା ଉପରେ ଯେଉଁ ଇମ୍ପ୍ଲିମେଣ୍ଟେସନ୍, ଯେଉଁ କାର୍ଯ୍ୟକାରିତା କରାଯିବା କଥା ତାହା ଠିକ୍ରେ କରାଯାଉଛି କି? ଆପଣ ଅନ୍ତତଃ ସେତିକି ହୃଦୟଙ୍ଗମ କରୁଛନ୍ତି କି?
ସମସ୍ୟାର ମୂଳକୁ ଯିବାର ଆବଶ୍ୟକତା ରହିଛି।
ଆଜ୍ଞା।
ସମସ୍ୟାର ମୂଳ ହେଉଛି ଉତ୍ପାଦନ। ଉତ୍ପାଦନ ହବା ଯୋଗୁଁ ପରବର୍ତ୍ତୀ ସମୟରେ ମାର୍କେଟିଂ ହଉଛି, ତାପରେ ଛୋଟ ଛୋଟ ଦୋକାନୀ ମାନଙ୍କ ପାଖକୁ ଆସୁଛି, ସେଠୁ କଷ୍ଟମର ମାନେ ବ୍ୟବହାରକାରୀ ତାଙ୍କ ଘରକୁ ନେଇକି ଯାଉଛନ୍ତି, ତା ପରଦିନ 10-15 ପଲିଥିନ ବ୍ୟାଗ ବାହାରକୁ ଫୋପଡ଼ା ହଉଛି, ପରିବେଶ ପ୍ରଦୂଷିତ ହଉଛି ଏବଂ ପରବର୍ତ୍ତୀ ସମୟରେ ଆମ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହଉଛି।
ଏକ୍ଜାକ୍ଟଲି। ହୁଁ
ଏଇ ଯୋଉ ଚେନ୍ଟା ରହିଛି, ଆମେ ଉପରକୁ ନ ଯାଇକିରି ଆମେ ମୂଳକୁ ଯିବା ଦରକାର।
ହୁଁ
ଆମ ଦେଶରେ ଲୋକମାନଙ୍କର ମାନସିକତା ଟିକେ ଥିକ୍ ସ୍କିନ୍, କୌଣସି କଥାକୁ ଆମେ ସହଜରେ ଗ୍ରହଣ କରୁନାହୁଁ। ବାରମ୍ବାର କହିଲେ ମଧ୍ୟ ଦେଖାଯାଉଛି ଯେ ଲୋକମାନେ ସେ ଜିନିଷକୁ ବୁଝୁଥିଲେ ମଧ୍ୟ ଗ୍ରହଣ କରନ୍ତି ନାହିଁ, କାର୍ଯ୍ୟକାରୀ କରନ୍ତି ନାହିଁ।
ହୁଁ
ଏ ପଲିଥିନ ବ୍ୟାନ୍ କଥା ବା ନିଷେଧାଦେଶ ଯୋଉ ସରକାର ଜାରି କରିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ, ତା ପାଇଁ ବାରମ୍ବାର ଆଲୋଚନା ହଉଛି, ମିଡିଆରେ ବହୁତ ଭାବରେ ତା ବିଷୟରେ କୁହାଯାଉଛି।
ହୁଁ
କିନ୍ତୁ ଆମେ ସବୁ ଦେଖି ଆମର ମାନସିକ ଚିନ୍ତାଧାରା, ଆମର ବ୍ୟବହାରରେ ପରିବର୍ତ୍ତନ କରୁନାହିଁ।
ହୁଁ
ଆପଣ ଜାଣନ୍ତୁ, ସବୁବେଳେ ବିଶ୍ୱ ସ୍ତରରେ ବର୍ତ୍ତମାନ ପ୍ରତି ସେକେଣ୍ଡରେ 1,60,000 ସଂଖ୍ୟାର ପ୍ଲାଷ୍ଟିକ ବ୍ୟାଗ ତିଆରି ହେଉଛି।
ଆଜ୍ଞା।
ସେଇଭଳି ପ୍ରତ୍ୟେକ ବର୍ଷ 5 ଟ୍ରିଲିୟନ ସଂଖ୍ୟାର ପ୍ଲାଷ୍ଟିକ ବ୍ୟାଗ ଉତ୍ପାଦିତ ହଉଛି।
ହୁଁ
ଆକୁ ଯଦି ଆମେ ପୃଥିବୀ ଉପରେ ଘୋଡେଇ ଦବା, ତାହେଲେ 7ଟି ପୃଥିବୀ ଘୋଡେଇ ହେଇଯିବ।
ଆଜ୍ଞା।
ଚିନ୍ତା କରନ୍ତୁ କେତେ ପରିମାଣରେ। ଆଉ ଏଗୁଡ଼ିକ ବ୍ୟବହାର ପରେ ପରିବେଶକୁ ଯେତେବେଳେ ଯାଉଛି, ସହରାଞ୍ଚଳ ମାନଙ୍କରେ ନାଳ ସବୁ ଚୋକ୍ ହେଇଯାଉଛି।
ହୁଁ
ଏବେ ବର୍ଷା ଦିନ ହଠାତ୍ ପ୍ରବଳ ବର୍ଷା ହେଲେ ସହର ଭିତରେ ଗୋଟେ ଫ୍ଲଡ, ବନ୍ୟାର ପ୍ଲାବନ ଆମେ ଦେଖୁଛେ ସୃଷ୍ଟି ହଉଛି ଅନେକ ଜାଗାରେ।
ହୁଁ
ତା ସହିତ ମାଟି ଭିତରେ ଜମିକି ରହୁଛି, ବର୍ଷା ଜଳ ଭିତରେ ମୃତ୍ତିକା ଭିତରେ ପଶି ପାରୁନାହିଁ। ତା ସହିତ ବାହାରେ ଆମର ଅବ୍ୟବହୃତ ଖାଦ୍ୟ ପଦାର୍ଥକୁ ପକଉଛେ ଆମେ ଜରିରେ ରଖିକିରି, ଯାହାକୁ ଗୋରୁ ଗାଈ ଅନ୍ୟାନ୍ୟ ଜୀବଜନ୍ତୁ ମାନେ ଖାଉଛନ୍ତି, ସେମାନେ ବିପଦରେ ପଡୁଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ହଉଛି।
ହୁଁ ଆଜ୍ଞା। ହୁଁ
ଅନ୍ୟ ପକ୍ଷରେ ନଦୀ ନାଳ ମାଧ୍ୟମରେ ବହୁତ ଗୁଡେ ପ୍ଲାଷ୍ଟିକ ପଦାର୍ଥ।
ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ବୋଧହୁଏ ଯୋଗାଯୋଗ କଟିଯାଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଏ ବାବଦରେ ଆଲୋଚନାକୁ ଆଗକୁ ବଢ଼ିବା ପାଇଁ। ଆମ ସହିତ ସମ୍ବଲପୁର ଗୁଣମଣି ବିଶ୍ୱାଳ ଯୋଡ଼ି ହେଇକି ରହିଛନ୍ତି। ଗୁଣମଣି, କଥା ଉଠୁଛି ଯେ ବର୍ତ୍ତମାନ ସ୍ଥିତିରେ ଆମେ ବାଲେଶ୍ୱରର କଥା ମଧ୍ୟ ଜାଣୁଥିଲୁ ଯେ ବାଲେଶ୍ୱରରେ ମଧ୍ୟ ବହୁଳ ବ୍ୟବହାର କରାଯାଉଛି। ସମ୍ବଲପୁର ସ୍ଥିତି ପ୍ରାୟତଃ ସେଇଭଳି ଥିବ ବୋଲି ମୁଁ ଅନୁମାନ କରୁଛି। କିଛି ମାନେ ନୂତନତ୍ୱ ଆମେ କହିପାରିବା, କିଛି ଅଲଗା ପ୍ରକାର ଢାଞ୍ଚା ବା କିଛି ଅଲଗା ପ୍ରକାର ଅଭ୍ୟାସ ସେଠି ରହିଛି କି? ଲୋକମାନେ ପଲିଥିନ୍ ଉପରେ ଅଧିକ ଗୁରୁତ୍ୱ ନ ଦେଇକି କନା ବ୍ୟାଗ୍ ବା ଯେଉଁଭଳି ଭାବେ ବ୍ୟାଗ୍ ବ୍ୟବହାର କରିବା କଥା ତା ଉପରେ ଗୁରୁତ୍ୱ ଦିଆଯାଉଛି କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ ରାଜ୍ୟରେ ପଲିଥିନ୍ ବ୍ୟାନ୍ ହେଲା, ସେହି ସମୟରେ ସମ୍ବଲପୁର ମହାନଗର ନିଗମ ପ୍ରଥମ ପର୍ଯ୍ୟାୟରେ ଥିଲା।
ହୁଁ
ରାଉରକେଲା, ପୁରୀ, ସମ୍ବଲପୁର ଏମିତି 5ଟି ମହାନଗର ନିଗମକୁ ସେହି ସମୟରେ ପଲିଥିନ୍ ବ୍ୟାନ୍ କରାଯାଇଥିଲା ଏବଂ ସମ୍ବଲପୁରରେ ମୋର ଯାହା ମନେ ଅଛି 2017 ମସିହାରୁ ପଲିଥିନ୍ ବ୍ୟାନ୍ ହେଇସାରିଲାଣି।
ହୁଁ ହୁଁ
ବର୍ତ୍ତମାନ ଆପଣ ଯଦି ଦେଖୁଥିବେ, ସମ୍ବଲପୁରରେ ଗୋଟିଏ ସଫଳତା ମିଳିଛି, ତାହେଲେ ଆପଣ କୌଣସି ବାହା ଭୋଜି ଯିବେ, ପ୍ଲାଷ୍ଟିକ ଗ୍ଲାସ୍ ପାଇବେନି କି କୌଣସି ପ୍ରକାର ପାଣି ପାଇଁ ପାଉଚ୍ ପାଇବେନି।
ହୁଁ
ସବୁଠି ପେପର ଗ୍ଲାସ୍ର ବ୍ୟବହାର ହେଉଛି ଏବଂ ସମସ୍ତେ ଗ୍ଲାସ୍ ମାଧ୍ୟମରେ ପାଣି ପିଉଛନ୍ତି। ଦ୍ୱିତୀୟ କଥା ହେଲା, ଏଠି ଅନେକ SHG ମହିଳା ଅଛନ୍ତି ଯେଉଁମାନେ ଠୁଙ୍ଗା ତିଆରି କରୁଛନ୍ତି, କାଗଜ ଠୁଙ୍ଗା, ଏବଂ ସେମାନେ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେଇସାରିଲେଣି। କିନ୍ତୁ ଅସୁବିଧା ରହୁଛି ସମ୍ବଲପୁରରେ ଏଇଆ ଯେ ଚୋରା ଛପାରେ ଆଜି ମଧ୍ୟ ପଲିଥିନ୍ ଚାଲିଛି। ରାଜ୍ୟ ବାହାରୁ ପଲିଥିନ୍ ସପ୍ଲାଏ ହେଇକି ସମ୍ବଲପୁରକୁ ଆସୁଛି ଏବଂ ଏହାର ଡିମାଣ୍ଡ ମଧ୍ୟ ସମ୍ବଲପୁରରେ ରହିଛି। ତେବେ ସବୁ ଦୋକାନରେ ଏହା ଚାଲୁନି। ଯେଉଁମାନେ ଗୁପଚୁପ୍ ହେଲା କିମ୍ବା ଚାଟ୍ ହେଲା, ତରଳ ଖାଦ୍ୟ ପାନୀୟ ବିକ୍ରି କରୁଛନ୍ତି, ସେମାନେ ଏହାର ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି, ଫାଇନ୍ ମଧ୍ୟ ଗଣୁଛନ୍ତି ଏବଂ ତାହା ଚୋରା ଛପାରେ ଚାଲୁଛି, ଲୁକା ଛପାରେ ଚାଲୁଛି।
ହୁଁ
କିନ୍ତୁ ଆପଣ ଯେମିତି ଫଳ କୁହନ୍ତୁ କିମ୍ବା ଆପଣ ଯଦି ଦେଖିବେ ଖାସ କରି କୌଣସି ପନିପରିବା, ସେଠି ପ୍ରାୟ ଲୋକେ ଧରିକିରି ବଜାରକୁ ଯାଉଛନ୍ତି ବ୍ୟାଗ୍। କିନ୍ତୁ ଆଜି ବି ଏମିତି ଅନେକ ଦୋକାନ ବଜାର ରହିଯାଇଛି ଯେଉଁଠି ଚୋରା ଛପାରେ ଚାଲୁଛି ପଲିଥିନ୍ ବ୍ୟବସାୟ। ଏବଂ ଆମେ ଜଣେ ଅଛି, ଆମେ ଅଛୁ ସାକ୍ଷୀପଡ଼ା ପରିବା ବଜାର ପାଖାପାଖି, ଯେଉଁଟା ଆମେ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଟିକେ ଠିଆ ହେବେ, ଟିକେ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବୁ ଯେ ବର୍ତ୍ତମାନ ସମ୍ବଲପୁରରେ ପଲିଥିନ୍, ଖାସ କରି ଆପଣଙ୍କ ଦୋକାନ ବା ଆପଣଙ୍କ ସାହି ପଡ଼ିଶାରେ ପଲିଥିନ୍ର ବ୍ୟବହାର କେମିତି? ଆପଣ କଷ୍ଟମର ମାଗୁଛନ୍ତି ନା ଆପଣ ରଖୁଛନ୍ତି ନା ଠୁଙ୍ଗା କାଗଜ ବ୍ୟାଗ୍ ଧରିକି ଆସୁଛନ୍ତି?
ବ୍ୟାଗ୍ ଧରିକି ମ୍ୟାକ୍ସିମମ୍ ଆସୁଛନ୍ତି, ବ୍ୟାଗ୍ ଧରିକି ଆସୁଛନ୍ତି।
ବ୍ୟାଗ୍ ଧରିକି ଆସୁଛନ୍ତି। ଆଚ୍ଛା, କିନ୍ତୁ ସାଇଡ଼୍ରେ ଯେଉଁ ଆପଣ ଯେତେବେଳେ ବଜାର ଯାଉଛନ୍ତି, ଆପଣ ନିଜେ ବି ସମୟ ସମୟରେ ଗ୍ରାହକ ହେଉଛନ୍ତି, ସେଇ ସମୟରେ ଆପଣ ଦେଖୁଥିବେ ଯେ ପ୍ରାୟ ଗୁପଚୁପ ହେଲା, ଇଏ ହେଲା, ସେଥିରେ ପଲିଥିନ୍ର ବ୍ୟବହାର କେମିତି ହେଉଛି?
ଆଜ୍ଞା। ଗୁପଚୁପ୍ ତ ହେଉଛି,
ପଲିଥିନ୍ ବ୍ୟବହାର ହେଉଛି। ଅନ୍ୟ ଚାଟ୍ ଫାଟ୍
ଚାଟ୍ରେ ଯାଉନି।
ଆଚ୍ଛା, ଯୋଉଟା ଘରକୁ ପାର୍ସଲ ଯାହା ଆସୁଛି କିନ୍ତୁ ହେଉଛି,
ପାର୍ସଲରେ ସେଇଟା ଦେଉଛନ୍ତି। ସେଇଟା କାହିଁକି ଲିକ୍ୱିଡ଼ ଜିନିଷ ସେଥିରେ ରହୁଛି ତ ପାର୍ସଲ ଦେଉଛନ୍ତି ସେମିତି।
କିନ୍ତୁ ହେଉଛି।
ହେଉଛି।
ଆପଣ ଯାହା ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ଏପଟେ ମଧ୍ୟ ଦେଖୁଥିବେ ଦୋକାନ ଅଛି, ସେଠି ମଧ୍ୟ ସମାନ ଅବସ୍ଥା। ଏବଂ ଆପଣ ଦେଖୁଥିବେ ଏମାନେ ଏଠି ବ୍ୟାଗ୍ ଗୁଡ଼ା ରଖୁଛନ୍ତି, ଯେଉଁମାନେ ମାଗୁଛନ୍ତି ପଲିଥିନ୍ ସେମାନଙ୍କୁ ବ୍ୟାଗ୍ କିଣିବା ପାଇଁ 10 ଟଙ୍କାର ବ୍ୟାଗ୍ ଶସ୍ତା ଦାମରେ ଏମାନେ ଉପଲବ୍ଧ କରାଉଛନ୍ତି ଯେ ପରିବା ଯଦି ନେବାର ଅଛି ଶହ ଶହ ଟଙ୍କାର, ଆଜି ତ ଜାଣୁଛନ୍ତି ପରିବା ରେଟ୍, ଇଏ ବ୍ୟାଗ୍ ଆପଣମାନେ କିଣିକିରି ନିଅନ୍ତୁ। ଅନ୍ୟପଟେ ସେଇ ଦୋକାନରେ ମଧ୍ୟ ସମାନ ଅବସ୍ଥା। ଆପଣଙ୍କୁ ଟିକେ ଦେଖେଇବି ଯେ ସମ୍ବଲପୁରରେ ଟିକେ ସ୍ଥିତି ଅଲଗା, କିନ୍ତୁ ଯେଉଁଟା ଲିକ୍ୱିଡ଼ ଯାହା କହୁଥିଲେ ଏଠି ମଧ୍ୟ ଆପଣ ଦେଖୁଥିବେ 20 ଟଙ୍କାର ବ୍ୟାଗ୍, ଏଠି 10 ଟଙ୍କାର ବ୍ୟାଗ୍, ଏପଟେ ମଧ୍ୟ ବ୍ୟାଗ୍ ରହିଛି, ଯାହାଦ୍ୱାରା ଯଦି କିଏ ପରିବା ମାଗୁଛନ୍ତି ପଲିଥିନରେ ତାଙ୍କୁ ଏ ବ୍ୟାଗ୍ ଗୋଟେ ଲେଖା ସେମାନେ ଧରେଇ ଦେଉଛନ୍ତି। ଏବଂ ଅତି ଯଦି ଅଧିକ 200ରୁ 300 ଟଙ୍କାର ପରିବା ନେଉଛନ୍ତି, ବ୍ୟାଗ୍ ମାଗଣାରେ ମଧ୍ୟ ଏମାନେ ଦେଉଛନ୍ତି।
ଆଚ୍ଛା।
ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଦେଖୁଥିବେ ଯେ ଏଇମାନେ ଅଛନ୍ତି ଯେଉଁ କିଛି ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା ସମ୍ବଲପୁର ବାବଦରେ। ଆଜ୍ଞା, ସମ୍ବଲପୁରରେ ଆମେ ଗୋଟେ ପଲିଥିନ୍ ଉପରେ ଗୋଟେ ଆପଣଙ୍କୁ ପଚାରିବୁ ଯେ ପ୍ରକୃତରେ ପଲିଥିନ୍ ବ୍ୟବହାର କେତେ, ବ୍ୟାଗ୍ ଠୁଙ୍ଗା ବ୍ୟବହାର କେତେ, କେମିତି ଦେଖନ୍ତି ଯେତେବେଳେ ବଜାରକୁ ଆସନ୍ତି?
ହଁ, ପ୍ରାୟତଃ ଠୁଙ୍ଗାର।
କିନ୍ତୁ ଲୁଚା ଛପାରେ ଆଜି ବି ପଲିଥିନ୍ ଚାଲିଛି।
ହଁ, ଲୋକ ଲୁଚା ଛପା ତ ପଲିଥିନ୍ ଚାଲିଛି।
ଆଚ୍ଛା, ଆପଣମାନେ ସେତେ ସଚେତନ ହେଲେଣି ଯେ ପ୍ରକୃତରେ ଯେତେବେଳେ ବାହାରୁଛନ୍ତି ବଜାରକୁ?
ନା, ସଚେତନ ବୋଲେ ଆମେ ତ ଏମିତିଟା ଜାଣିନି, କିନ୍ତୁ ଠୁଙ୍ଗାରେ ପ୍ରାୟ ବି ଦିଅନ୍ତି, କିନ୍ତୁ ବ୍ୟାଗ୍ରେ ବି ଦିଅନ୍ତି।
ଆଚ୍ଛା, ପଲିଥିନ୍ ବି ରଖୁଛନ୍ତି।
ପ୍ରାୟ ବି ରଖୁଛନ୍ତି ଆଉ।
ମୁଁ ଯେମିତି କହୁଥିଲି ମିଶ୍ର ପ୍ରତିକ୍ରିୟା ପୂର୍ବରୁ ଯେ ସମ୍ବଲପୁରରେ ସଚେତନ ବି ଅଛନ୍ତି, ଆଉ ଯେଉଁଠି ଲିକ୍ୱିଡ଼ ବା ତରଳ ପଦାର୍ଥ ଯାହା ଉପରେ ଏନଫୋର୍ସମେଣ୍ଟ ଯେଉଁ ଅଧିକାରୀ ରହିଛନ୍ତି ଚଢ଼ଉ କରୁନାହାନ୍ତି, ସେଠି ଲୁଚା ଛପାରେ ଆଜି ମଧ୍ୟ ଚାଲିଛି ପଲିଥିନ୍ କାରବାର। ଏବଂ ଗୋଟେ ସଚେତନତାର ବାର୍ତ୍ତା ଯେମିତି ଆପଣଙ୍କୁ ଦେଖାଉଥିଲି ମୁଁ ଯେ ବ୍ୟାଗ୍ ରଖୁଛନ୍ତି, ଯାହାକୁ ଦରକାର ଜିନିଷ ନେବା ପାଇଁ ଯେ ବ୍ୟାଗ୍ ଘରୁ ଆଣିନାହାନ୍ତି ସେମାନେ ବ୍ୟାଗ୍ ଥରେ ଦୁଇଥର ଯଦି ଆପଣଙ୍କୁ କିଣିବା ପାଇଁ କୁହାଗଲା ଆପଣ ନିଶ୍ଚିତ ଭାବରେ ଘରୁ ବ୍ୟାଗ୍ ଧରିକିରି ଆସିବେ। କିନ୍ତୁ ଏଠି ସମ୍ବଲପୁରରେ ଗୋଟେ କଥା ହେବା କଥା, ଯେତେବେଳେ ଘର ଘର ଯାଇ ଡଷ୍ଟବିନ୍ରୁ ମଇଳା ସଂଗ୍ରହ କରୁଛନ୍ତି, ମହିଳା ସ୍ୱଚ୍ଛ ସାଥୀମାନେ ରହୁଛନ୍ତି, ମହିଳା ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ପଲିଥିନ୍ ସାହାଯ୍ୟରେ ଆଣିକି ତାଙ୍କ ଗାଡ଼ିରେ ସେମାନେ ଫୋପାଡ଼ି ଦେଉଛନ୍ତି।
ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ ଆମ ସହିତ ଉପସ୍ଥିତ ଅଛନ୍ତି ପୁଣି ଫୋନ୍ ଲାଇନ୍ରେ। ଡକ୍ଟର ପାଣିଗ୍ରାହୀ, ଯେଉଁ କଥା ଆପଣ କହୁଥିଲେ ସାମଗ୍ରିକ ଭାବେ ସେ କଥା ସମସ୍ତେ ହିଁ କହୁଛନ୍ତି ଯେ ଯେଉଁଠି ଉତ୍ପାଦନ ହେଉଛି ତା ଉପରେ କଟକଣା କାହିଁକି ଜାରି କରାଯାଉନି, ସେଇଠୁ ଅନ୍ତତଃ ତାକୁ ରୋକ ଲଗାଇବା ପାଇଁ କାହିଁକି ଚେଷ୍ଟା କରାଯାଉନି। ଏଥିସହିତ ଯେଉଁ ତର୍ଜମାଟି କରାଯାଉଛି କିଛି ତୁଳନାତ୍ମକ ଚିତ୍ର ଏଇଆ ମଧ୍ୟ ଆସୁଛି, ବଡ଼ ବଡ଼ କମ୍ପାନୀ ଯେଉଁମାନେ ସେମାନେ କୁହାଯାଇପାରିବ ମାନେ ସେମାନଙ୍କର ପ୍ରଡକ୍ଟକୁ ବିଭିନ୍ନ ମଲ୍ରେ ଉପଲବ୍ଧ କରାଉଛନ୍ତି, ସେମାନଙ୍କର ମଧ୍ୟ ପଲିଥିନ୍ ବ୍ୟବହାର ହେଉଛି, ପାଣି ବୋଟଲ ଠାରୁ ଆରମ୍ଭ କରି ସେ ପଲିଥିନ୍ ପର୍ଯ୍ୟନ୍ତ ମଧ୍ୟ କଥା ଆସୁଛି। ତ କଥା ହେଉଛି ଯେ କାର୍ଯ୍ୟାନୁଷ୍ଠାନ ଯଦି ହେବା କଥା ତାହେଲେ ସମସ୍ତଙ୍କ ଉପରେ ହେବା ଦରକାର, ଗୋଟେ ପାତର ଅନ୍ତର କାହିଁକି ହେଉଛି?
ନାଇଁ, ସାମଗ୍ରିକ ଭାବରେ ସମସ୍ତଙ୍କ ପାଇଁ ଏ ନିଷେଧାଦେଶ ଲାଗୁ ହେବା ଦରକାର।
ହୁଁ
ଦୁଇଟି ମୁଖ୍ୟ ଜିନିଷ ରହିଛି ଯୋଉଥିପାଇଁ କି ପ୍ଲାଷ୍ଟିକ ପ୍ରଦୂଷଣ ବେଶୀ ହଉଛି।
ହୁଁ
ଦେଖନ୍ତୁ, ଏଇ ଯୋଉ ପଲିଥିନ ହଉ ବା ଯାହା ଆମେ ଆଲୋଚନା କଲେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଖାଇବା ପିଇବାରେ ପ୍ଲେଟ ହଉ, କପ୍ ହଉ, ଗ୍ଲାସ, ଚାମଚ ଇତ୍ୟାଦି, ଏସବୁ ଜିନିଷ ପାଖାପାଖି 50% ସମୁଦାୟ ପ୍ଲାଷ୍ଟିକ ପଦାର୍ଥକୁ ଯଦି ନିଆଯିବ ଏବଂ ଯଦି ୟାକୁ ବ୍ୟାନ୍ କରାଯିବ, ଗୋଟେ ବଡ ଜିନିଷ ହଉଛି ପ୍ୟାକେଜିଂ ମେଟେରିଆଲ।
ହୁଁ
ଆମେ ଯେକୌଣସି ଜିନିଷ ବଜାରରୁ କିଣୁଛେ ବା ଅନଲାଇନରେ ଆସୁଛି ଆମ ପାଖକୁ, ଏ ସବୁ ପଦାର୍ଥ ଚାରିପଟେ ପ୍ଲାଷ୍ଟିକର ଗୋଟେ ପ୍ୟାକେଜ ରହୁଛି, ପତଳା ପ୍ଲାଷ୍ଟିକର।
ହୁଁ ହୁଁ
ଇଏ ଗୋଟେ ମୁଖ୍ୟ ସମସ୍ୟା। ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆ ଉପରେ ବହୁତ ଆଲୋଚନା ହଉଛି। ଯଥାଶୀଘ୍ର ସବୁ ବଡ ବଡ କମ୍ପାନୀ ମାନଙ୍କୁ ଏ ବିଷୟରେ ଅବଗତ କରାଯାଉଛି, ତମେ ବିକଳ୍ପ ଦେଖ, ଏ ପ୍ଲାଷ୍ଟିକକୁ ଛାଡିକିରି ଅନ୍ୟ କଣ ହବ।
ହୁଁ
ଧରନ୍ତୁ 20-30 ବର୍ଷ ପୂର୍ବରୁ ଏତେ ସଂଖ୍ୟାରେ ତ ଏତେ ପରିମାଣର ପ୍ଲାଷ୍ଟିକ ବ୍ୟବହାର ହଉନଥିଲା, ସେ ପ୍ୟାକେଜିଂ ହଉ ବା ଯୋଉଟା ପଲିଥିନ ବ୍ୟାଗ ଆମେ ଡେଲି ବ୍ୟବହାର କରୁଛେ, ଏ ସବୁ ନଥିଲା ସେତେବେଳେ। ପୁଣି ସବୁ ଜିନିଷ ଚାଲିଥିଲା କି ନାହିଁ?
ହୁଁ
ଏବେ ଭଲ ବହୁତ ଗୁଡେ ଗବେଷଣା ଚାଲିଛି, ଆଗାମୀ ଦିନରେ ଉଦ୍ଭିଦରୁ ସୃଷ୍ଟି ହେଇଥିବା ପ୍ଲାଷ୍ଟିକ ପଦାର୍ଥ, ବର୍ତ୍ତମାନ ଯାହାକୁ ଜୈବ ପ୍ଲାଷ୍ଟିକ ଆମେ କହୁଛେ, ଆଗାମୀ ଦିନରେ ବହୁତ ପରିମାଣରେ ଉପଲବ୍ଧ ହବ, ତାର କଷ୍ଟ ବା ଦାମ ମଧ୍ୟ କମିଯିବ।
ହୁଁ ହୁଁ
ଆମେ ସମସ୍ତେ ଆଶା କରିବା ସେତିକି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଏଇ ଯୋଉ ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା, ବ୍ୟବହାର କରିବା ନାହିଁ।
ଓକେ
ଆମେ ଜାଣିବା ଦରକାର ଏ ପ୍ଲାଷ୍ଟିକ ପଦାର୍ଥ ବାହାରେ ପଡି ରହିକି ସୂର୍ଯ୍ୟ ଆଲୋକ, ବର୍ଷା, ଖରା ଇତ୍ୟାଦିରେ ଭାଙ୍ଗିକିରି ଛୋଟ ଛୋଟ ଖଣ୍ଡ ହଉଛି, ଯାହାକୁ ଆମେ ମାଇକ୍ରୋ ପ୍ଲାଷ୍ଟିକ।
ଆଜ୍ଞା, ଏକ୍ଜାକ୍ଟଲି। ନାଇଁ, ଇଏ ତ କଥା ଉଠୁଛି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଯେ ସଚେତନତାର କଥା, ନୀତି ନୈତିକତାର କଥା, ଯେ ଆମେ ପରିବେଶକୁ ଠିକ୍ ରଖିବା, ପରିବେଶ କିଭଳି ଭଲ ରହିବ ସେଥିପାଇଁ ଚିନ୍ତା କରିବା, ସେଇଥିପାଇଁ ସେତିକି ଦିନ ପର୍ଯ୍ୟନ୍ତ ଆମେ ଯେଉଁ ଆହ୍ୱାନଟି ଆପଣ ଦେଲେ ଅନ୍ତତଃ ପଲିଥିନ୍ ବ୍ୟବହାର କରିବା ନାହିଁ। କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କିଛି ଲାଭଖୋର ମନୋବୃତ୍ତିରେ ବ୍ୟବସାୟୀମାନେ ଆକୁ ବ୍ୟବହାର କରୁଛନ୍ତି, ଏହାର ଉତ୍ପାଦନ କରୁଛନ୍ତି, ବଜାରକୁ ଛାଡ଼ୁଛନ୍ତି, ବହୁଳ ଭାବେ ଏହାର ବ୍ୟବହାର ହେଉଛି ଏବଂ ତାର କୁପ୍ରଭାବ ସମସ୍ତଙ୍କ ସାମ୍ନାରେ। ସେଇଥିପାଇଁ କଥା ଉଠୁଛି ଯେ କିଛି ତ ଦରକାର, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେବଳ ଯେ ବ୍ୟବସାୟୀମାନଙ୍କ ଠାରୁ ଜରିମାନା ଆଦାୟ କରିଦେଲେ ପଲିଥିନ୍ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହେଇଯିବ, ସେଇଟା ଅନ୍ତତଃ କେହି ହୃଦୟଙ୍ଗମ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ମୁଁ ଏ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ, ପୁଣି ଆଉଥରେ ଆମେ ବାଲେଶ୍ୱର ଆଉ ସମ୍ବଲପୁରକୁ ଯିବା। ବାଲେଶ୍ୱରରେ ସର୍ବେଶ୍ୱର ନାଥ ଉପସ୍ଥିତ ଅଛନ୍ତି। ସର୍ବେଶ୍ୱର, ସେଇ କଥା ଉଠୁଛି ଯେ ପ୍ରକୃତରେ ପଲିଥିନ୍ ଯେଉଁଠୁ ବି ଆସୁଛି ତାକୁ କାହିଁକି ବ୍ୟାନ୍ କରାଯାଉନି, ତା ଉପରେ କାହିଁକି ରୋକ ଲଗାଯାଉନି? ଏବଂ ଯେଉଁ ବ୍ୟବସାୟୀ ଜଣକ କହୁଥିଲେ ଯେ ତାଙ୍କ ଘରେ ତ ସେ ତିଆରି କରୁନାହାନ୍ତି, ଏକଦମ ଠିକ୍ କଥା ଯେ ତାଙ୍କ ଘରେ ତ ସେ ତିଆରି କରୁନାହାନ୍ତି, କିନ୍ତୁ ଯେଉଁଠି ଏଟା ମିଳୁଛି ସେଇ ଜାଗାରେ କାହିଁକି ରୋକ ଲଗାଯାଇ ପାରୁନି? କ'ଣ ଅସୁବିଧା ହେଉଛି ପ୍ରଶାସନିକ ସ୍ତରରେ ଯଦି ଆମେ ଏ ସ୍ଥିତିକୁ ବୁଝିବା?
ଦେଖନ୍ତୁ, ବାଲେଶ୍ୱର କଥା ଯଦି ମୁଁ କହିବି, ବାଲେଶ୍ୱର ସହର କଥା କହିବି, ପଲିଥିନ୍ ପାଇଁ ଟୋଟାଲ ଧରପଗଡ଼ ନାହିଁ। ଏଠି ଲୁଚା ଛପା ନାହିଁ, ଖୋଲମ ଖୋଲା ବ୍ୟବହାର ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେଉଁ ମାର୍କେଟରେ ଆମେ ଅଛୁ, କୌଣସି ଗୋଟେ ଦୋକାନ ନାହିଁ ଯେ ଯାହା ପାଖରେ ପଲିଥିନ୍ ନାହିଁ।
ହୁଁ
ତେଣୁ ପଲିଥିନ୍ ଆମେ କହିପାରିବା ଏଠି ଆଇନ ଅଛି, ଫାଇନ୍ ନାହିଁ। ତେଣୁ ଫାଇନ୍ ନାହିଁ, କଟକଣା ନାହିଁ, ତେଣୁ ବ୍ୟବସାୟୀମାନେ କାହିଁକି ତାକୁ ବୟକଟ୍ କରିବେ?
ହୁଁ
ତାର ମାର୍କେଟରେ ପଲିଥିନ୍ ବି ମିଳୁଛି, ଏମାନେ ଯେ ଯେଉଁ ଜାଗାରେ କିଣୁଛନ୍ତି ସେ ବି ଖୋଲମ ଖୋଲା ବିକ୍ରି କରୁଛନ୍ତି। ମାନି ନିଅନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟି ଏଟାକୁ ବ୍ୟାନ୍ କରିବ, କିନ୍ତୁ ଭଦ୍ରକ, କଟକ, ଭୁବନେଶ୍ୱରରେ ମିଳିବ, ଲାଭ କ'ଣ ହେବ?
ହୁଁ
ଯଦି ଓଡ଼ିଶାର ସବୁ ସହରରେ ଏଟାକୁ ବ୍ୟାନ୍ କରାଯିବ, କିନ୍ତୁ କୋଲକାତା ସହରରେ ପଲିଥିନ୍ ମିଳୁଥିବ। ଏଥିପାଇଁ ମାନସିକତା ଦରକାର, ଆମେମାନେ ସମସ୍ତେ ଭୁଲିଯିବା ଦରକାର ପଲିଥିନ୍କୁ। କିଛି ଦିନ ପରେ ଆମେ ପୁଣି ନିଜେ କହିବା ଆମେ ମାନେ ଭୁଲିଯିବା ପରେ ଆମେ ଭଲରେ ଅଛୁ। ମାନେ ପଲିଥିନ୍କୁ ଭୁଲିଯିବା ପରେ ଯେଉଁଟାକି ଜଣେ ଯେଉଁ ଆମ ଯେଉଁ ଅତିଥି କହୁଥିଲେ ଯେ ବର୍ତ୍ତମାନ ମାନେ ବର୍ଷା ହେଉଛି, ହଠାତ୍ କରି ପାଣି ଚୋକ୍ କରିଯାଉଛି, ମାନେ ଯେଉଁ ଜାଗାରେ କଲଭର୍ଟ ଅଛି ବା ବ୍ରିଜ୍ ପାଖରେ ପଲିଥିନ୍ ଅଟକ କରିଦେଉଛି, ମାନେ ପାଣି ପାସ୍ କରି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି।
ହୁଁ
ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ମୃତ୍ତିକା କଥା କୁହନ୍ତୁ, ପରିବେଶ ଉପରେ ଏହାର ପ୍ରଭାବ ପଡ଼ୁଛି। ସବୁ ଦୃଷ୍ଟିରୁ ଦେଖିଲେ ଯେଉଁଟା ୱାନ୍ ୟୁଜ୍ ପଲିଥିନ୍ଟାକୁ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇ।
ସବୁ ଦିଗରୁ କୁପ୍ରଭାବକୁ ଆମେ ସାମ୍ନାରେ ଦେଖୁଛେ। ଅନ୍ତତଃ ସମସ୍ତଙ୍କ ଭିତରେ ସଚେତନତା ରହିବା ଦରକାର, କାର୍ଯ୍ୟାନୁଷ୍ଠାନ ମଧ୍ୟ ସମାନ ଭାବେ ସବୁ ଜାଗାରେ ହେବା ଦରକାର। ଉତ୍ପାଦନ ଯେଉଁଠି ହେଉଛି ସେଠି ବି କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ଯେଉଁଠି ଏହାର ବ୍ୟବହାର କରାଯାଉଛି ସେଠି ବି କାର୍ଯ୍ୟାନୁଷ୍ଠାନ ଦରକାର। ଗୁଣମଣି ବିଶ୍ୱାଳ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଗୁଣମଣି, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ଯେମିତି ସର୍ବେଶ୍ୱର କହୁଥିଲେ ଯେ ବାଲେଶ୍ୱରରେ ବେଶୀ ଧରପଗଡ଼ ନାହିଁ, ସମ୍ବଲପୁରର କଥା ଯଦି କହିବା, କିଛିଟା ଗୋଟେ ଭଲ ଚିତ୍ର ଆପଣ ଦେଖାଉଥିଲେ ଯେ କିଛି ଜାଗାରେ ବ୍ୟବସାୟୀମାନେ ବ୍ୟାଗ୍ ମାଗଣାରେ ବି ଦେଉଛନ୍ତି ଯଦି ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ଆପଣ କିଣୁଛନ୍ତି ପରିବା। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତ ଉତ୍ସାହିତ କରାଯାଇପାରିବ ଲୋକମାନଙ୍କୁ। କିନ୍ତୁ କଥା ଉଠୁଛି ପ୍ରଶାସନିକ ବ୍ୟବସ୍ଥାକୁ ଯଦି ଦେଖିବା, ସେଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, ପ୍ରଡକ୍ସନ୍ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲା କଥା ଯଦି କହିବେ, ସମ୍ବଲପୁର ଜିଲ୍ଲାକୁ ବର୍ତ୍ତମାନ ରାଜ୍ୟ ବାହାରୁ ପଲିଥିନ୍ ଆସୁଛି, ଖାସ କରି ଛତିଶଗଡ଼ରୁ ପଲିଥିନ୍ ଆସୁଛି ଏବଂ ତାର ଉପରେ କୌଣସି ପ୍ରକାର ଲଗାମ ନାହିଁ।
ଆଚ୍ଛା। ହୁଁ ହୁଁ
ଏବଂ ଏହାର ମୁଖ୍ୟ ପେଣ୍ଠସ୍ଥଳୀ ବର୍ତ୍ତମାନ କ୍ଷେତରାଜପୁର।
ହୁଁ
କ୍ଷେତରାଜପୁରରୁ ଟାଉନର ସମସ୍ତ ଅଞ୍ଚଳକୁ ବର୍ତ୍ତମାନ ପଲିଥିନ୍ ସପ୍ଲାଏ ହେଉଛି।
ହୁଁ
ତେବେ ୟା ଉପରେ କୌଣସି ପ୍ରକାର ଚଢ଼ଉ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ତରଳ ପଦାର୍ଥରେ ଯାହା ଗୁପଚୁପ ବେପାରୀ ବାହାରୁ ଆସିକି ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ସନ୍ଧ୍ୟାରେ ଆପଣ ଯାହା ଠେଲାକୁ ଯିବେ ସେଠି ପାଇବେ ଯେ ପ୍ୟାକିଂ ଯାଉଛି ଘରକୁ, ସବୁଠି ପଲିଥିନ୍ର ବ୍ୟବହାର ହେଉଛି। କୌଣସି ପଲିଥିନ୍ ବି 120 ମାଇକ୍ରନ୍ ଉପରେ ନୁହଁ, ସବୁ ହେଉଛି କ୍ଷତିକାରକ ଏବଂ ସବୁ ଯେଉଁ ନିର୍ଦ୍ଧାରିତ ରହିଛି ଫେନୋମେନା ବା ନିର୍ଦ୍ଧାରିତ ଯାହା SOP ରହିଛି ତା ତଳକୁ ରହୁଛି।
ହୁଁ
ତ ବାଧ୍ୟ ହେଉଛି ଏଠି ଲୋକେ କିଣୁଛନ୍ତି ଏବଂ ବେପାରୀ ମଧ୍ୟ ବିକ୍ରି କରୁଛନ୍ତି। କିନ୍ତୁ ଯେମିତି ବାଲେଶ୍ୱରରୁ ଯେଉଁ ଦାବି ଉଠୁଛି ଯେ ମୂଳ ଉତ୍ପାଦକ ଯିଏ ଯେଉଁଠି ହେଉଛି ବା ଉତ୍ପାଦକ ଯିଏ ତାଙ୍କୁ ଚଢ଼ଉ ହେବା କଥା, ଏଠି ପଲିଥିନରେ ଯେଉଁ ମାତ୍ରାରେ ଚଢ଼ଉ ହେବା କଥା ତାହା ହେଉନାହିଁ।
ହୁଁ
ମଝି ମଝିରେ କେତେ କେମିତି ଚଢ଼ଉ ହେଉଛି ଏବଂ କିଛି କମ୍ ପରିମାଣର ଫାଇନ୍ ହେଉଛି। ୟା ପରେ ମୋଟା ଫାଇନ୍ ହେବାର କଥା ଲୋକେ ଜାଣିଛନ୍ତି, ଲୋକେ ସଚେତନ ଅଛନ୍ତି, କିନ୍ତୁ ନିଜ ପୁଅକୁ ଯେମିତି ସାପ ନ କାମୁଡ଼ିବା ଯାଏଁ ପାଲ ଦୌଡ଼ି ଯେମିତି ନ ଡରେ, ସେଇଭଳିଆ ଜିନିଷ ହେଉଛି। ଏଠି ଫାଇନ୍ ନିଜେ ନ ଗଣିବା ଯାଏଁ ଲୋକେ ସଚେତନ ହେବେନି। ଏବଂ କେବଳ ଦୋକାନୀ ନାହିଁ, ଯେଉଁ ଗ୍ରାହକ ଦୋକାନରୁ ପଲିଥିନ୍ ଧରି ବାହାରିଲା ଗ୍ରାହକକୁ ମଧ୍ୟ ମୋଟା ଅଙ୍କର ଫାଇନ୍ ହେବା କଥା, ଯାହାଦ୍ୱାରା ଗ୍ରାହକ ବାଧ୍ୟ ହୋଇ ଯଦି ବ୍ୟାଗ୍ ଧରିକି ଆସିଲେ ପଲିଥିନ୍ ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ଶ୍ରୀବତ୍ସ।
ଅନ୍ତତଃ ଆମେ ଆଶା କରିବା ଯେ ଆଗକୁ ଆ ଉପରେ ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯିବ ଯାହାଫଳରେ ବଜାରରେ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ବନ୍ଦ ହୋଇପାରିବ ଏବଂ ଏହାର କୁପ୍ରଭାବରୁ ଆମେ ଅନ୍ତତଃ ବଞ୍ଚିତ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।